ଦୀର୍ଘ 2 ବର୍ଷ ପରେ ସିଧା ପରିବାରକୁ ମିଳିଛି ନ୍ୟାୟ। ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ସାରା ଜୀବନ ବା ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ୱର କୋର୍ଟ। ସିଧାସଳଖ ଭାବେ କହିପାରିବା, 2023 ମସିହାରେ କାଠ ପାଳିଆରେ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ ଏବଂ ଅଭିଯୁକ୍ତକୁ ଆଜି ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇବା ସହିତ 25,000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ସିଧାସଳଖ ଶୁଣାଣି କରିଛନ୍ତି। ଆଲୋଚନା କରିବା, କ'ଣ କହିବେ ଆପଣ? ସରକାରୀ ଓକିଲ ଭାବେ କାମ କରୁଥିଲେ, କ'ଣ ଥିଲା 2023 ମସିହା ସେଦିନ ଘଟଣା କ'ଣ ଥିଲା ଆଉ ଆଜି ଯେଉଁ ଶୁଣାଣି ହେଇଛି, ଶୁଣାଣି କ'ଣ ରହିଛି?
ଆଜି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଆଜି ଦୁଇ ଜଣ ଅଭିଯୁକ୍ତ ବିଶ୍ୱନାଥ କିସ୍କୁ ଆଉ ସୁନାରାମ ମୁର୍ମୁଙ୍କୁ ଗୋଟେ ହତ୍ୟାକାଣ୍ଡରେ ତାଙ୍କୁ ଆଜୀବନ କାରାଦଣ୍ଡ ଆଉ ଦୁଇ ଜଣଙ୍କୁ 25,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଘଟଣାଟି ଘଟିଥିଲା 17/1/2023ରେ। ସେ ଇଡ଼କୋ ବସ୍ତିରେ ସେ ଡେଲି ଲେବରରେ କାମ କରେ ସୁଶୀଲ ହେମ୍ବ୍ରମ, ଯିଏ ଏଇ କେସ୍ରେ ଡିସିଜ୍ଡ। ଏମାନେ ଦୁଇ ଜଣ ଆକ୍ୟୁଜ୍ଡ ବିଶ୍ୱନାଥ କିସ୍କୁ, ସୁନାରାମ ମୁର୍ମୁ, ତାକୁ ପୂର୍ବ ଶତ୍ରୁତା ତାର ଗୋଟେ ଥିଲା। ତାକୁ ମାରିବେ ବୋଲି ଇଣ୍ଟେନସନ୍ ରଖି ତାକୁ ସେଇଦିନ ତାକୁ ସକାଳୁ ଯାଇ ତା ଘରକୁ ଗୋଟେ କାଠ ଫାଳିଆରେ ତା ମୁଣ୍ଡକୁ ଛେଚି ଛେଚି ତାକୁ ହତ୍ୟା କଲେ। ଆଉ ହତ୍ୟା କଲା ପରେ ସେମାନେ ଫେରାର ହେଇଯାଇଥିଲେ। ପରେ ପୁଲିସ ମୈତ୍ରୀ ବିହାର PS case number 11/2023ରେ ଗୋଟେ କେସ୍ ରେଜିଷ୍ଟର୍ଡ ହେଇକି ପୁଲିସ ତାକୁ ଆପ୍ରିହେଣ୍ଡ କରିଥିଲା। ଆଉ ଏ କେସ୍ରେ 9 ଜଣ ସାକ୍ଷୀ ଆଉ 27ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ କୋର୍ଟ ବନ୍ଦନା କରଙ୍କ କୋର୍ଟରେ ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଛନ୍ତି ଆଉ ଦୁଇ ଜଣଙ୍କୁ 25,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। 25,000 ଟଙ୍କା ନଦେଲେ ରିଗରସ୍ ଇମ୍ପ୍ରିଜମେଣ୍ଟ ଆଉ ବର୍ଷେ ତାଙ୍କୁ ଭୋଗିବାକୁ ପଡ଼ିବ। ଆଉ ଆଜୀବନ କାରାଦଣ୍ଡ ରିଗରସ୍ ଇମ୍ପ୍ରିଜମେଣ୍ଟ ହେଇଛି।
ଏହାଦ୍ୱାରା ଅଭିଯୁକ୍ତ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆସାମୀ ରହୁଛନ୍ତି, ଯେଉଁମାନେ ଦୁର୍ବୃତ୍ତ ରହୁଛନ୍ତି, ଭୟଭୀତ ହେବେ ନା?
ନିଶ୍ଚିତ ଭାବରେ ଭୟଭୀତ ହେବେ। ଦେଖନ୍ତୁ, ଏଇଟା ବହୁତ କମ୍ ସମୟ ଭିତରେ ଆମର ଜଜମେଣ୍ଟ ହେଇଛି। 2023ର ଘଟଣା 2025ରେ ହେଇଛି ଜଜମେଣ୍ଟ। ତେଣୁକରି ଏଇଟା ଗୋଟେ ନିହାତି ଭାବରେ ଗୋଟେ ମେସେଜ ଯିବ ଯେ ଆଉ ଜଜମେଣ୍ଟକୁ ଯେଉଁ ଡେରି ହେଉଥିଲା, ଯେଉଁ ତାରିଖ ପେ ତାରିଖ, ଆଉ ହେବାର ନାହିଁ। ଏବେ ଆମର କମିଶନର ପୋଲିସ ଏଇ କେସ୍ରେ ଯେ ଆଇଓ ଥିଲେ ଦିଗ୍ବିଜୟ ବାଗ, ବହୁତ ଭଲ ଭାବରେ ଇନଭେଷ୍ଟିଗେସନ୍ କରିଛନ୍ତି। ଆଉ ଯେଉଁଟାକି ତାଙ୍କର ଭଲ ସାକ୍ଷୀ ଆଉ ସମସ୍ତ ସାକ୍ଷୀ କୋର୍ଟରେ ଭଲରେ ପ୍ରମାଣିତ ହେଇଛନ୍ତି। ଆଉ ଯେଉଁଟାକି ଏଇ କମିଶନର ପୋଲିସରେ ଆଉ ମୃତ୍ୟୁଦଣ୍ଡ ଏତେ ଜଲ୍ଦି ହେଇପାରୁଛି, ଏଇଟା ଗୋଟେ ବହୁତ ମେସେଜ, ଭଲ ମେସେଜ ଯାଉଛି ଆଉ ଆମର ମହାନଗର, ଭୁବନେଶ୍ୱର ମହାନଗର ନିଗମରେ। ଆଉ ଅଭିଯୁକ୍ତମାନେ ଏଥିରେ ନିଶ୍ଚିତ ଭାବରେ ଡରିବେ, ଆଗକୁ ଏଭଳିଆ କ୍ରାଇମ୍ କରିବେନି ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ପାଖାପାଖି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିର୍ମମ ଭାବେ ବା ନୃଶଂସ ଭାବେ ହତ୍ୟା କରିଥିଲେ ଏବଂ ପାଖାପାଖି 2 ବର୍ଷ ଭିତରେ ଦୋଷୀଙ୍କୁ ଅଭିଯୁକ୍ତ କରାଯାଇଛି ବା ଦୋଷୀଙ୍କୁ ଦୋଷୀ ମାନାଯାଇଛି ଏବଂ ସେଥିପାଇଁ ଭୁବନେଶ୍ୱର ଆଡ଼ିସନାଲ ସେସନ୍ କୋର୍ଟ ବନ୍ଦନା କରଙ୍କ କୋର୍ଟରେ ଆଜି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇବା ସହିତ 25,000 ଟଙ୍କା ଜୋରିମାନା ମଧ୍ୟ ଆଦେଶ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସିଧାସଳଖ ଭାବେ କହିପାରିବା, ଇଏ କୋର୍ଟ ନିର୍ଦ୍ଦେଶ, ୟା ଅର୍ଡ଼ର ବା ୟା ଆଦେଶନାମା ନିଶ୍ଚିତ ଭାବରେ ଅନ୍ୟ ମହଲରେ ବା ଦୋଷୀଙ୍କ ମହଲରେ ନିଶ୍ଚିତ ଭାବେ ଭୟର ବାତାବରଣ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।